ରାଜ୍ୟରେ ଆଉ 570 କରୋନା ପଜିଟିଭ, 12,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ରୁ 384, ଲୋକାଲ କଣ୍ଟାକ୍ଟ କେସ୍ 186। ଗଞ୍ଜାମରୁ ପୁଣି ସର୍ବାଧିକ 218 ପଜିଟିଭ। ଦେଶରେ ବେଲଗାମ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ପାର। ଗୋଟିଏ ଦିନରେ ରେକର୍ଡ 27,114 ପଜିଟିଭ। 4 ଦିନରେ ଆସିଛି ଲକ୍ଷେ କେସ୍। ଦୈନିକ ପ୍ରାୟ 25,000ରୁ ଅଧିକ ମାମଲା, 22,000 ଉପରେ ମୃତ୍ୟୁ ସଂଖ୍ୟା। କୋଭିଡ ଚିକିତ୍ସା ପାଇଁ ଆଉ ଏକ ପଦକ୍ଷେପ। ଇଟୋଲିଜୁମାବ ଇଞ୍ଜେକ୍ସନ ପ୍ରୟୋଗ ପାଇଁ ଡ୍ରଗ କଣ୍ଟ୍ରୋଲ ଜେନେରାଲ ଅଫ୍ ଇଣ୍ଡିଆର ଅନୁମତି। ଗୁରୁତର କରୋନା ରୋଗୀଙ୍କ କ୍ଷେତ୍ରରେ ହେବ ପ୍ରୟୋଗ। ଫେଲ୍ ମାରିଲା ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବଣ୍ଟନ ଆଲୋଚନା। ଉଭୟ ସରକାରଙ୍କ ଯୁଗ୍ମସ୍ତରୀୟ ବୈଠକରେ ହୋଇପାରିଲାନି ବିବାଦର ସମାଧାନ। ଭିଡିଓ କନଫରେନ୍ସିଂରେ ଶୁଣାଣି କରିବେ ଟ୍ରିବ୍ୟୁନାଲ। ଏବଂ ଜମ୍ମୁ କାଶ୍ମୀରରେ ଆତଙ୍କୀ ନିପାତ ଅଭିଯାନ। କୁପୱାରା ଜିଲ୍ଲା ହଣ୍ଡୱାରା ଅଞ୍ଚଳରେ ଦୁଇ ଆତଙ୍କବାଦୀ ସଫା। ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର, ଆତଙ୍କୀ କ୍ୟାମ୍ପ ଧ୍ୱଂସ। ଦୁଇଟି AK-47 ବିସ୍ଫୋରକ ଜବତ।